Good evening, children. ସମସ୍ତଙ୍କୁ ଶୁଭ ସନ୍ଧ୍ୟା ପିଲେ। ଆଜି ଆମେ ଗୋଟେ ନୂଆ ଲେସନ୍ ଆରମ୍ଭ କରିବା। ସେ ଲେସନ୍ ନାଁ ହେଉଛି ଏ ହିରୋ। ଦେଖ, ଆମର ଲିଡ୍ ଇନ୍ରେ କ'ଣ ଅଛି ଆମେ ଦେଖିବା। ଲିଡ୍ ଇନ୍ ମାନେ ପଢ଼ିବା ପୂର୍ବରୁ। ଲିଡ୍ ଇନ୍ ଆମେ ପାଠ ମାନେ ସେ ଟେକ୍ସଟକୁ ଯିବା, ଲିଡ୍ କରିବା, ତା ପୂର୍ବରୁ କିଛି ଜାଣିବା। Have you read stories of courage and bravery? Courage and bravery ପିଲେ, courage and bravery ଅର୍ଥ ହେଉଛି ପିଲେ, courage and bravery ଅର୍ଥ ହେଉଛି ସାହସିକତା। ହେଲା, ସାହସିକତା, courage and bravery, ସାହସିକତା। ହେଲା ପିଲେ। ରିକଲେକ୍ଟ, ରିକଲେକ୍ଟ ମାନେ ମନେ ପକାଅ। ରିକଲେକ୍ଟ, ମନେ ପକାଅ। A story and tell to the class. ଗୋଟେ ଗପ ମନେ ପକାଅ ଏବଂ କ୍ଲାସ୍ରେ ସେଇ ଗପଟି କହ। Look at the title of the lesson. Title, ଏଇର ଶୀର୍ଷକ, ଗପର ଶୀର୍ଷକ ଏ ହିରୋ। ଦେଖ, ତାକୁ ଦେଖ। Look at what type of action and behaviour, କେଉଁ ପ୍ରକାର କାର୍ଯ୍ୟ ଏବଂ ବ୍ୟବହାର। ଆକ୍ସନ୍ ମାନେ କାର୍ଯ୍ୟ ଏବଂ ବିହେଭିଅର ମାନେ ବ୍ୟବହାର। Do you expect from a hero? Do you expect, ତମେ ଆଶା କରିବା, ଏଟା ଆଶା କରିବା। ତମେ ଗୋଟିଏ ହିରୋ ଠାରୁ କେଉଁ ପ୍ରକାର କାମ ଏବଂ ବ୍ୟବହାର, ଆକ୍ସନ୍ ଏବଂ ବିହେଭିଅର ହେଲା ବ୍ୟବହାର, ଆକ୍ସନ୍ ମାନେ କାମ, କାର୍ଯ୍ୟ। କେଉଁ ପ୍ରକାର କାର୍ଯ୍ୟ ଗୋଟେ ହିରୋ ଠାରୁ, ଏକ୍ସପେକ୍ଟ ଫ୍ରମ୍ ହିରୋ, ଗୋଟେ ହିରୋ ଠାରୁ ତୁମେ କେଉଁ ପ୍ରକାରର କାର୍ଯ୍ୟ ଏବଂ ବ୍ୟବହାର ଆଶା କରିବ? Discuss with your friends ମାନେ, ଡିସ୍କସ୍ ମାନେ ଆଲୋଚନା କର, ତମ ବନ୍ଧୁମାନଙ୍କ ସହିତ ଆଲୋଚନା କର, with your friends, and sum up the important quality. Sum up ମାନେ ଏକତ୍ର କର। Sum up, sum up, sum ମାନେ ପିଲା ହେଉଛି ମିଶେଇବା, ସମ୍ ଅପ୍ ଏକତ୍ର କର। ଏ ବନ୍ଧୁ ଏମିତି କହିଲା, ସେ ବନ୍ଧୁ ସେମିତି କହିଲା, ସେ ବନ୍ଧୁ ସେମିତି କହିଲା, ସବୁ ଗୁଡ଼ାକୁ ମିଶାଇ ଦିଅ। ସବୁ ଗୁଡ଼ାକ ମିଶାଇ ଦେଇକି ମିଶାଇ ଦିଅ, ସବୁ ଗୁଡ଼ାକୁ ମିଶାଇ ଦିଅ। ଏବଂ ଇମ୍ପୋର୍ଟାଣ୍ଟ କ୍ୱାଲିଟିଜ୍ ଅଫ୍ ହିରୋ ମାନେ ତାର ମାନେ ଇମ୍ପୋର୍ଟାଣ୍ଟ କ୍ୱାଲିଟିଜ୍, ତାର ଗୁଣ। କ୍ୱାଲିଟି ହେଉଛି ଗୁଣ, ଇମ୍ପୋର୍ଟାଣ୍ଟ ମାନେ ତ ଜାଣ ଜରୁରୀ ଗୁଣ। ଯେଉଁଟା ହିରୋ ହେବା ଲାଗି କେଉଁ ପ୍ରକାର ଗୁଣର ଆବଶ୍ୟକତା ଅଛି, ସେ ବିଷୟରେ ସବୁ ଡିସ୍କସ୍ କର, ତମ ବନ୍ଧୁମାନଙ୍କ ସହିତ ଡିସ୍କସ୍ କର। ହେଲା ପିଲେ? There is a story of courage and bravery. Here is a story of courage and bravery. ସାହସିକତାର ଗୋଟେ ଷ୍ଟୋରି ଏଇଥିରେ ବର୍ଣ୍ଣନା କରାଯାଇଛି। ଆମେ ପଢ଼ିବା ସାହସିକତାର ଷ୍ଟୋରି କ'ଣ ଅଛି। For Swami, events took an unexpected turn. Swami ହେଉଛି ଏ ଗପର ହିରୋ। ଏ ଗପର ଶୀର୍ଷକ ଯେଉଁ ଅଛି ହିରୋ, ସେ ସ୍ୱାମୀ ହେଉଛି ସେଇ ହିରୋ। ଫର୍ ସ୍ୱାମୀ ଇଭେଣ୍ଟସ୍ ମାନେ ଘଟଣା। ଫର୍ ସ୍ୱାମୀ ଇଭେଣ୍ଟସ୍, ଘଟଣା ଗୁଡ଼ିକ ସବୁ, ଘଟଣା, events plural, events took an unexpected, ଏଇଟା ଲୁକ୍ରେ ହେବନି, ଟୁକ୍ ଆନ୍, ଏଇଟା ଟି ହେବ। ହେଲା ପିଲେ, ଆମର ବହିରେ ଭୁଲ ହେଇଯାଇଛି। Took an unexpected turn, unexpected ଆଶାତୀତ, ଆଶାତୀତ ମୋଡ଼। ମାନେ ସାଧାରଣ ଭାବେ ଯେମିତି ଆମର କଥାବାର୍ତ୍ତା ଚାଲିଥିଲା, ମନେକର ବାପା କହୁଛନ୍ତି, ମୁଁ କହୁଛି, ମୁଁ କହୁଛି, ବାପା ଶୁଣୁଛନ୍ତି, ଏମିତି ଚାଲିଛି କଥାବାର୍ତ୍ତା। କିନ୍ତୁ ହଠାତ୍ ଗୋଟେ ଘଟଣା ମୋଡ଼ ହେଇଗଲା, ଗୋଟେ ଘଟଣା, ବାପା ହଠାତ୍ ରାଗିଗଲେ, ତାକୁ ଆମେ କ'ଣ କହିବା? ଆଶାତୀତ ମୋଡ଼। ଗୋଟେ ଏଇ ଯେଉଁ ଘଟଣାଟା ଗୋଟେ ଆଶାତୀତ, ଆମର ଆଲୋଚନା ଚାଲିଥିଲା କି ଯାହା ବି ହେଉ, ବାପା କହୁଥିଲେ, ମୁଁ ଶୁଣୁଥିଲି, ହଠାତ୍ ସେଟା ଗୋଟେ ଅନଏକ୍ସପେକ୍ଟେଡ଼, ଆଶାତୀତ ମୋଡ଼ ନେଇଗଲା। Father looked over the newspaper. ବାପା କ'ଣ କଲେ? Looked over the newspaper. Newspaper ମାନେ ଖବରକାଗଜ, ଖବରକାଗଜ। Looked over the newspaper, ଖବରକାଗଜ ଏମିତି ପଢ଼ୁଥିଲେ। ତାପରେ ଲୁକ୍ଡ ଓଭର ମାନେ ଖବରକାଗଜ ତଳକୁ କରିକି ତା ଉପରେ ପଟେ ଚାହିଁଲେ। ଖବରକାଗଜ ସାମ୍ନାରେ ଅଛି ମାନେ ବାପା କିଛି ଦେଖିପାରୁନାହାନ୍ତି, କେବଳ ଖବରକାଗଜ ଦେଖୁଛନ୍ତି। ଲୁକ୍ଡ ଓଭର ମାନେ ମୁହଁଟାକୁ ଉପରକୁ କରିକି ଖବରକାଗଜଟା ତଳକୁ କରି looked over. Looked over the newspaper he was reading. ସେ ରିଡ୍ ପଢ଼ୁଥିବା ନ୍ୟୁଜ୍ ପେପର ଉପରେ ଚାହିଁଲେ, ନ୍ୟୁଜ୍ ପେପର ଉପରକୁ ଚାହିଁଲେ। ସେ କେଉଁଠି ପଢ଼ୁଥିଲେ? Reading under the hall lamp. Hall lamp, ତାଙ୍କର ବିରାଟ ଗୋଟେ ହଲ୍ ଅଛି, ଘର ଭିତରେ ଗୋଟେ ହଲ୍ ଅଛି, ମନେକର ଡାଇନିଂ ହଲ୍, ମାନେ ସେଠି ଖିଆପିଆ ହୁଏ। ସେଥିରୁ ଯେଉଁ ଆଲୋକ ଆସୁଛି, ସେ ଆଲୋକରେ ସିଏ ହଲ୍ ଲ୍ୟାମ୍ପ, ହଲ୍ରେ ଯେଉଁ ଲ୍ୟାମ୍ପ ଦିଆହେଇଛି, ସେ ଲ୍ୟାମ୍ପର ଆଲୋକରେ ସେ ଖବରକାଗଜ ପଢ଼ୁଥିଲେ। ସେ ଖବରକାଗଜ ଉପରେ ଚାହିଁକି ପଢ଼ି ମାନେ କହିଲେ, ଆଣ୍ଡ ସେଡ୍, କହିଲେ, "Swami, listen to this news. Listen to this," ଏକୁ ଶୁଣ, ମୁଁ ପଢ଼ୁଛି ଶୁଣ। ଲିସିନ୍ ଟୁ this, ଶୁଣ। News has been received about the bravery of a village lad. Lad ମାନେ ବାଳକ ପିଲେ, ଲ୍ୟାଡ୍ ମାନେ ବାଳକ। ଦେଖ ପିଲେ, ମନେ ରଖିଥିବ, ଲ୍ୟାଡ୍ ତାର ସ୍ତ୍ରୀଲିଙ୍ଗ ହେଲା ଲ୍ୟାସ୍, ବାଳକ, ବାଳିକା। News has been received about the bravery of the village lad. ଖବରକାଗଜରେ ବାହାରିଛି, ନ୍ୟୁଜ୍ ଆସିଛି, ରିସିଭ୍ ହେଇଛି, ପହଞ୍ଚିଛି, ନ୍ୟୁଜ୍ରେ ମାନେ ଖବରକାଗଜରେ ଲେଖା ହେଇଛି। ଏବାଉଟ୍ କେଉଁ ସମ୍ବନ୍ଧରେ? Bravery of a village lad, ଗୋଟେ ଗାଁ ବାଳକର, ଗାଁ ପିଲାର ତାର ସାହସିକତା ବିଷୟରେ ଖବର ଆସିଛି। ହୁ, ଯିଏକି, while returning home by the jungle path, jungle path, returning home, ଘରକୁ ଫେରୁଥିଲା, ବାଇ ଦି ଜଙ୍ଗଲ ପାଥ୍, ଜଙ୍ଗଲ ବାଟ ଦେଇକି ଯେତେବେଳେ ଘରକୁ ଫେରୁଥିଲା, ହ୍ୱାଇଲ୍ ରିଟର୍ଣ୍ଣିଂ, ଯେତେବେଳେ ଫେରୁଥିଲା ଘରକୁ, home by the jungle path, ଜଙ୍ଗଲ ବାଟ ହେଲା, ଜଙ୍ଗଲ ବାଟ, ଜଙ୍ଗଲ ବାଟ ମାନେ ପାଥ୍ ମାନେ ଜଙ୍ଗଲ ବାଟ ଦେଇକି ଯେତେବେଳେ ଘରକୁ ଫେରୁଥିଲା, came face to face with a tiger. Face to face, ସାମ୍ନା ସାମ୍ନି, ସାମ୍ନା ସାମ୍ନି, ମୁହାଁମୁହିଁ ଯାହାକୁ କହନ୍ତି, ସାମ୍ନା ସାମ୍ନି, ଫେସ୍ ଟୁ ସାମ୍ନା ସାମ୍ନି ଗୋଟେ ବାଘ ହାବୁଡ଼ରେ ପଡ଼ିଗଲା। ବାପା ପଢ଼ୁଛନ୍ତି ଖବରକାଗଜରେ, ଦେଖ। ତାପରେ ଖବରକାଗଜରେ ଇନଭର୍ଟେଡ୍ ଶେଷ ହେଇଯାଇଛି। ତାପରେ the paragraph described the fight of the boy had with the tiger and his flight up the tree where he stayed for a half a day. ଦେଖ, ଏଇ ଯେଉଁ ସେ ଯେଉଁ ପାରାଗ୍ରାଫରେ କ'ଣ ବର୍ଣ୍ଣନା କରାହେଇଛି, ସେ ସବୁ ନ ପଢ଼ିକି ଆମର ଲେଖକ ଲେଖିଦେଉଛନ୍ତି। ପାରାଗ୍ରାଫରେ, ସେଇ ଯେଉଁ ପାରାଗ୍ରାଫରେ ଖବରକାଗଜରେ ବାହାରିଛି, ଡେସ୍କ୍ରାଇବ୍ ବର୍ଣ୍ଣନା କରାଯାଇ, the fight of the boy, ବାଳକର ସଂଗ୍ରାମ, ବାଳକ ଯେଉଁ ଯୁଦ୍ଧ କଲା, had with the tiger, tiger ସହିତ ବାଳକର ଯେଉଁ ଯୁଦ୍ଧ ହେଲା, ପାରାଗ୍ରାଫରେ ସେଇ କଥା ଡେସ୍କ୍ରାଇବ୍ କରାଯାଇଛି, ବର୍ଣ୍ଣନା କରାଯାଇଛି। And his flight up, flight up ମାନେ ଉପରକୁ ଚଢ଼ିଯିବା, ଉପରକୁ ଚଢ଼ିବା। Flight up a tree where he stayed, ଗଛକୁ ମାନେ ବାଘ ସହିତ ଲଢ଼େଇ କରୁଥିଲା, ସୁବିଧା ଦେଖିକି ସେ କ'ଣ କଲା? ଗଛ ଉପରକୁ। Flight up a tree where he stayed, ସେ ସେଇଠି ରହିଲା, ଗଛ ଉପରେ ରହିଲା। Where he stayed for half a day, ଅଧା ଦିନ, half a day, till some people came that way, ସେଇ ବାଟ ଦେଇକି, that we, ସେହି ବାଟ ଦେଇକି କିଛି ଲୋକ ଆସିଲା ପର୍ଯ୍ୟନ୍ତ, that we, ସେହି ବାଟ ଦେଇକି କିଛି ଲୋକ ଆସିଲା ପର୍ଯ୍ୟନ୍ତ ସେ ଗଛ ଉପରେ ରହିଥିଲା। ଆଣ୍ଡ କିଲ୍ଡ the tiger, ସେଇ ବାଟ ଦେଇକି ଲୋକମାନେ ଆସିଲେ, ବାଘକୁ ମାରିଲେ, ସେ ପର୍ଯ୍ୟନ୍ତ ସେ ଗଛରେ ସେ ଚଢ଼ିକି ରହିଥିଲା। ତାପରେ ସେ ଗଛରୁ ଓହ୍ଲେଇଲା। After reading it through, after reading it through ମାନେ ପୁରା ପଢ଼ି ସାରିଲା ପରେ, after reading it through, through ମାନେ ସମ୍ପୂର୍ଣ୍ଣ ପଢ଼ିଲା ପରେ, ଖବରକାଗଜଟା ସମ୍ପୂର୍ଣ୍ଣ ପଢ଼ିଲା ପରେ, after reading it through, father looked at Swami fixedly, ମାନେ ଫିକ୍ସଡଲି ମାନେ ଆଖି ଏପଟ ସେପଟ ନ କରି, ଫିକ୍ସଡଲି ମାନେ ତାକୁ ସିଧା ଚାହିଁଲେ, ଫିକ୍ସ ଏକଦମ ପୁରା ସ୍ଥିର ଭାବରେ ଚାହିଁଲେ, ଫିକ୍ସଡଲି ସ୍ଥିର ଭାବେ, ସ୍ଥିର ଆଖିରେ, ସ୍ଥିର ଭାବେ। ଆଣ୍ଡ ଆସ୍କଡ, ପଚାରିଲେ, "What do you say to that?" ତୁ ଯେ ଖବରକାଗଜଟା ମୁଁ ମାନେ ଯେଉଁ ଖବରଟା ମୁଁ ତ ପଢ଼ିଲି, ଖବରକାଗଜରେ ବାହାରିଛି, ପିଲାଟି ବାଘ ସହିତ ଜଙ୍ଗଲରେ ବାଟ ଦେଇକି ଘରକୁ ଫେରୁଥିଲା, ବାଘ ଦେଖିଲା, ବାଘ ସହିତ ଲଢ଼େଇ କଲା, ଗଛ ଉପରକୁ ଚଢ଼ିଗଲା, ଅଧା ଦିନ ରହିଲା, ଲୋକମାନେ ଆସିଲେ, ବାଘକୁ ମାରିଲେ, ସେ ଆସିଲା। ଏଇ ଯେଉଁ ଘଟଣା ମୁଁ ତୋତେ ପଢ଼ିକି ଶୁଣାଇଲି, what do you say to that? ସେ ବିଷୟରେ ତୋର ମତାମତ କ'ଣ? What do you say to that? Swami said, ସ୍ୱାମୀ କହିଲା, ମାନେ ପୁଅ କହୁଛି, Swami said, "I think he must have been a very strong and grown up person." ସେ ଗୋଟେ ଛୋଟ ପିଲା ହେଇନଥିବ। ସ୍ୱାମୀ, ଯେଉଁ ଛୋଟ ପିଲା ତମେ କହୁଛ, ସେ ଛୋଟ ପିଲା ହେଇନଥିବ। ମଷ୍ଟ ବି ଏ, ନିଶ୍ଚିତ ଭାବେ, must have been a very strong and grown up person. Grown up person ମାନେ ବଢ଼ି ବଡ଼ ଲୋକ, ବଡ଼ ଲୋକ, ବଡ଼ ଲୋକ ମାନେ ଧନରେ ନୁହଁ, ମାନେ ବୟସରେ ବଡ଼ ଲୋକ, ବୟସ ବେଶୀ ହେଇଯାଇଥିବ। ଷ୍ଟ୍ରଙ୍ଗ ମାନେ ବହୁତ ସବଳ, ସବଳ ଏବଂ ବଡ଼ ଲୋକ ହେଇଥିବ, ନହେଲେ ସେ କେମିତି ଲଢ଼ିଲା? Not at all a boy, କେବେ ଗୋଟେ ବାଳକ ହେଇନଥିବ ଆଦୌ। ଆଟ୍ ଅଲ୍ ମାନେ ଆଦୌ, not at all, ଆଦୌ ନୁହେଁ, ସେ ଆଦୌ ଗୋଟେ ବାଳକ ନୁହେଁ। How could a boy fight a tiger? ଗୋଟେ ଛୋଟ ପିଲା ଗୋଟେ ଟାଇଗର ସହିତ କେମିତି ଯୁଦ୍ଧ କରିବ? How could a boy fight a tiger? ସ୍ୱାମୀ କହୁଛି ବାପାଙ୍କୁ। You think you are wiser than the newspaper? Father sneered, ମାନେ ବିରକ୍ତ ହେଇକି ତାକୁ କହିଲେ। ସ୍ନିୟର୍ଡ, ବିରକ୍ତ, ବିରକ୍ତରେ କହିବା, ବିରକ୍ତରେ କହିଲେ, ଚିଡ଼ିକି କହିଲେ, ଯେଉଁଟାକୁ ଆମେ ଚିଡ଼ିକି କହିବା ସ୍ନିୟର୍ଡ। ତୁ ଭାବୁଛୁ, you think you are wiser, ଅଧିକ ବୁଦ୍ଧିଆ, ଅଧିକ ବୁଦ୍ଧିମାନ। ତୁ କ'ଣ ଅଧିକା ବୁଦ୍ଧିମାନ ନ୍ୟୁଜ୍ ପେପର ଠାରୁ, ଖବରକାଗଜ ଠାରୁ ତୁ କ'ଣ ଅଧିକା ବୁଦ୍ଧିମାନ? ପୁଅ ଯେତେବେଳେ, ସ୍ୱାମୀ ଯେତେବେଳେ କହିଲେ, ସେ ଗୋଟେ ବଡ଼ ଲୋକ ହେଇଥିବ, ଷ୍ଟ୍ରଙ୍ଗ ଲୋକ ହେଇଥିବ, କେବେ ଗୋଟେ ଛୋଟ ପିଲା ହେଇନଥିବ। ବାପା ସେଇଠୁ ଚିଡ଼ିକି ତାକୁ କହୁଛନ୍ତି, ତୁ କ'ଣ ଖବରକାଗଜ ଠାରୁ ଆହୁରି ବେଶୀ ବୁଦ୍ଧିଆ? ଖବରକାଗଜ ଏଟା ଲେଖିଛି, ମିଛ ଲେଖିଛି? Do you think you are wiser than the newspaper? Father sneered. A man may have the strength, ଗୋଟେ ଲୋକର ଷ୍ଟ୍ରେଙ୍ଗଥ ଥାଇପାରେ, ଗୋଟେ ବୟସ୍କ ଲୋକର, ବଡ଼ ଲୋକର ଷ୍ଟ୍ରେଙ୍ଗଥ, ଷ୍ଟ୍ରେଙ୍ଗଥ ମାନେ ବଳ, ବଳ ଥାଇପାରେ, ଅଫ୍ ଆନ୍ ଏଲିଫାଣ୍ଟ, ଗୋଟେ ହାତୀ ପରି ତାର ବଳ ଥାଇପାରେ, and yet be a coward. Coward ମାନେ ଭୀରୁ। ଯଦି ସେ ଭୀରୁ ହେଇଥିବ, ତାହେଲେ ବଳ ଥାଇକି ଲାଭ କ'ଣ? ସେ ବଳ ଥାଇ ଥିଲେ ବି ସେ ଗୋଟେ ସାଧାରଣ ଯେକୌଣସି ଛୋଟ ପିଲାଠାରୁ ବି ସେ ହାରିଯିବ। A man may have the strength of an elephant, ଗୋଟେ ହାତୀର ବଳ ଥାଇପାରେ, ୟେଟ୍ ତଥାପି, କିନ୍ତୁ ତାର ଯଦି ସେ ମାନେ ଗୋଟେ ଭୀରୁ ବି ହେଇପାରେ। ଯଦି ତାର ସାହସ ନଥିବ, ତାହେଲେ ଖାଲି ବଳରେ କିଛି ଲାଭ ନାହିଁ। Whereas another may have the strength of a consumptive. Consumptive ମାନେ ପିଲେ, କନଜମ୍ପଟିଭର ଅର୍ଥ ହେଲା ଏଇଟା ଯକ୍ଷ୍ମା ରୋଗାକ୍ରାନ୍ତ ଲୋକ, ଯକ୍ଷ୍ମା ରୋଗାକ୍ରାନ୍ତ ଲୋକ। କନଜମ୍ପଟିଭ ମାନେ ଦେଖିବ, ଯକ୍ଷ୍ମା ମାନେ ଟିବି ଯାହାକୁ କହନ୍ତି। ଟିବିରେ ଯିଏ ଆକ୍ରାନ୍ତ ହେଇଯାଏ, ସେ ଏକଦମ ଦୁର୍ବଳ ହେଇପଡ଼େ, କିଛି ଦିନ ପରେ ବହୁତ ଦୁର୍ବଳ ହେଇପାରେ। ସେ ସେଇ କଥା କହୁଛନ୍ତି, ଖାଲି ବଳ ଥିଲେ ହେବନି, ଯଦି ସେ ଭୀରୁ ହେଇଥିବ, ସେ ବଳର କିଛି ମୂଲ୍ୟ ନାହିଁ। ହ୍ୱେରାଜ୍ ଆଉ ଜଣେ ଗୋଟେ ଯକ୍ଷ୍ମା ରୋଗାକ୍ରାନ୍ତ ଲୋକର ବଳ ଥିବ, ତା ଅର୍ଥ ତାର ଆଦୌ ବଳ ନଥିବ, ବଟ୍ ହାଭିଂ କରେଜ୍, ଯଦି ହାଭିଂ କରେଜ୍, ସାହସ ଥିବ, he can do anything. ଯଦି ସିଏ ଦୁର୍ବଳ ହେଇଥିବ କିନ୍ତୁ ତାର ସାହସ ଥିବ, he can do anything, ସେ ଯେକୌଣସି କାମ କରିପାରିବ। Who can do anything. Courage is everything. ସାହସ ହେଉଛି ସବୁ, ମାନେ ସବୁ କିଛି। Courage is everything, ସାହସ ସବୁ କିଛି। Strength and age are not important. ତୋର ବଳ ଅଛି, ତୁ ବଢ଼ି ଯାଇଛୁ, ଏଜ୍ ହେଇଯାଇଛି ତୋର, ତୁ ଗୋଟେ ଯୁବକ ହେଇଯାଇଛୁ, ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଟା ଏତେ ଜରୁରୀ ନୁହଁ। ଯଦି ତୋର ସାହସ ଅଛି, ବଳ ନଥିଲେ ମଧ୍ୟ ତୁ ବାଘ ସହିତ ଲଢ଼େଇ କରିପାରିବୁ। ହେଲା ପିଲେ? Swami disputed the theory. ସ୍ୱାମୀ ଡିସ୍ପ୍ୟୁଟ୍ କଲା। ଡିସ୍ପ୍ୟୁଟ୍ କଲା ମାନେ ରାଜି ହେଲା ନା। ଡିସ୍ପ୍ୟୁଟ୍ ମାନେ କଳି ନ, ତମେ ଯାହା କହୁଛ ବାପା, ଏଟା ଠିକ୍ ନୁହଁ। ଡିସ୍ପ୍ୟୁଟ୍ କଲା, ଡିସ୍ପ୍ୟୁଟ୍ କଲା ମାନେ ଅରାଜି ହେଲା। ସ୍ୱାମୀ ଡିସ୍ପ୍ୟୁଟେଡ୍, ଅରାଜି ହେଲା, ଅରାଜି ହେଲା। ଏ ଥିଓରି ମାନେ ଏଇ ଯେଉଁ ମନ୍ତବ୍ୟ ବାପା କହିଲେ, ତୁ ଗୋଟେ କନଜମ୍ପଟିଭ ହେଇଥିବ କିନ୍ତୁ ସାହସ ଥିବ, ଗୋଟେ ରୁଗ୍ଣ ଲୋକ ହେଇଥିବ କିନ୍ତୁ ସାହସ ଥିବ, ସିଏ ବାଘ ସହିତ ବି ଲଢ଼ିପାରିବ, ସେ ଯାହା ଚାହିଁବ ତାହା କରିପାରିବ। ଏଇ ଯେଉଁ ଥିଓରି, ସେଥିରେ ସ୍ୱାମୀ ଡିସ୍ପ୍ୟୁଟେଡ୍ ଦି ଥିଓରି। ଡିସ୍ପ୍ୟୁଟ୍ ମାନେ କଳି, ଡିସ୍ପ୍ୟୁଟେଡ୍, ବାପାଙ୍କ କଥାରେ ସେ ଅରାଜି ହେଲା। ବାପା ଏଇ ଯେଉଁ ମନ୍ତବ୍ୟ ଦେଲେ, ସେଥିରେ ଅରାଜି ହେଲା। How can it be, father? ଏହା କେମିତି ହେଇପାରେ? Suppose I have lot of courage, ମୋର ବହୁତ ସାହସ ଅଛି, ସେ କହୁଛି ବାପାଙ୍କୁ। ସପୋଜ୍, ସପୋଜ୍ ମାନେ ଧରାଯାଉ, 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 I have ଲଟ୍ ଅଫ୍ କରେଜ୍, ବହୁତ ସାହସ। ଲଟ୍ ଅଫ୍ କରେଜ୍, ବହୁତ ସାହସ। ଲଟ୍ ଅଫ୍ କରେଜ୍ ମାନେ ମୋର ବହୁତ ସାହସ ଅଛି। What could I do if a tiger attacked me? ମୋର ବହୁତ ସାହସ ଅଛି, ଯଦି ଗୋଟେ ବାଘ ମୋତେ ଆଟାକ୍ କରିବ, ମୁଁ କ'ଣ କରିପାରିବି? ଆଟାକ୍ ମାନେ ଆକ୍ରମଣ କରିବା। ବାଘ ଯଦି ମୋତେ ଆକ୍ରମଣ କରେ, ମୁଁ କ'ଣ କରିବି? ଆକ୍ରମଣ କରେ ବାଘ। What could I do if a tiger attack me? ମୋତେ ଗୋଟେ ବାଘ ଆକ୍ରମଣ କଲା, ତାହେଲେ ମୁଁ କ'ଣ କରିବି? ମୋର ସାହସ ବହୁତ ଅଛି। ମୋର ବାଘ ଆକ୍ରମଣ କରେ କ'ଣ ମୁଁ କରିପାରିବି? Leave alone strength, can you prove? ବାପା ତାପରେ କହୁଛନ୍ତି, ତୋର ବଳ କଥା ଛାଡ଼ିଦେ। Leave alone strength, leave alone strength, ବଳ କଥା ଭୁଲିଯା। ଲିଭ୍ ଏଲୋନ୍ ମାନେ ଭୁଲିଯା, ବଳ କଥା ଭୁଲିଯା। Can you prove, ତୁ ପ୍ରମାଣ କରିପାରିବୁ, you have courage? ବଳ କଥା ଛାଡ଼ିଦେ, ତୋର ବଳ ଅଛି କି ନାହିଁ ମୁଁ ଭଲ କରି ଜାଣିଛି। Can you prove, ତୁ ପ୍ରମାଣ କରିପାରିବୁ କି you have courage, ତମର ସାହସ ଅଛି? ବାପା କହୁଛନ୍ତି ସ୍ୱାମୀ କି, ଛାଡ଼ିଦେ, ତୋର ବଳ ଯାହା ଅଛି ମୁଁ ଭଲ କରି ଜାଣେ। Leave alone strength, can you prove you have courage? ତମର କରେଜ୍ ଅଛି ବୋଲି ତୁ ପ୍ରମାଣ କରିପାରିବୁ କି, ସାହସ ଅଛି ବୋଲି ପ୍ରମାଣ କରିବାକୁ? Let me see you can sleep alone tonight in my office room. ଦେଖିବା, ତୋର ଯଦି ସାହସ ଅଛି କଥା କହୁଛୁ, ମୋ ଅଫିସ୍ ରୁମ୍ରେ, ବାପାଙ୍କର ତାଙ୍କ ଘରେ ଗୋଟେ ଅଫିସ୍ ରୁମ୍, ସ୍ୱତନ୍ତ୍ର ଗୋଟେ ଘର, ଏକୁଟିଆ ଘର, ବାପା ସେଠି ବସିକି ଲେଖାପଢ଼ା କରନ୍ତି। Let me see, ଦେଖିବି, you can sleep alone, ଏକୁଟିଆ, ଏଲୋନ୍ ମାନେ ଏକୁଟିଆ, ଏଲୋନ୍ ଏକୁଟିଆ, ତୁ ଏକୁଟିଆ ମୋ ଅଫିସ୍ ଘରେ ଟୁ ନାଇଟ୍, ଆଜି ରାତିରେ, ଟୁ ନାଇଟ୍, ଟୁ ଡେ ଆଜି ଦିନ, ଟୁ ନାଇଟ୍ ଆଜି ରାତି, ଟୁ ଡେ ଟୁ ନାଇଟ୍, ଆଜି ରାତିରେ ଇନ୍ my office room ତୁ ଏକୁଟିଆ ଶୋଇଲୁ ଦେଖିବା। ସ୍ୱାମୀର ଅଭ୍ୟାସ କ'ଣ? ସେ ମା ପାଖରେ ଶୋଇପଡ଼େ, ଜେଜେମା ପାଖରେ ଶୋଇପଡ଼େ। ଜେଜେମା ସ୍ୱାମୀ ଗୋଟେ ବେଡ଼୍ରେ ଶୁଅନ୍ତି, ମାନେ ସେ ବଡ଼ ହେଇଗଲା ପର୍ଯ୍ୟନ୍ତ ବି ଜେଜେମା ପାଖରେ ଶୋଉଛି। ତେଣୁ ବାପା କହୁଛନ୍ତି, ତୋର ସାହସ ଅଛି ବୋଲି ତ କହୁଛୁ, ଦେଖିବା, ତୋର ବଳ କଥା ଛାଡ଼ିଦେ, ଆଜି ତ ମୁଁ ଏକୁଟିଆ ମୋ ଅଫିସ୍ ରୁମ୍ରେ ଶୋଇଲୁ। ଏ ଫ୍ରାଇଟଫୁଲ୍ ପ୍ରପୋଜିସନ୍, ଫ୍ରାଇଟଫୁଲ୍ ଭୟଙ୍କର ପ୍ରସ୍ତାବ, ଭୟଙ୍କର ପ୍ରସ୍ତାବ, ସ୍ୱାମୀ ପ୍ରସ୍ତାବ। ସ୍ୱାମୀର ମନ ଭିତରେ ପଶିଲା, ଆରେ ବାପା କ'ଣ ହଠାତ୍ ଏମିତି କହିଲେଣି, ମୋତେ ସାହସ ପରୀକ୍ଷା କରିବା ଲାଗି ଭୟଙ୍କର ପ୍ରସ୍ତାବ ଗୋଟେ ଦେଲେଣି, ଏ ଫ୍ରାଇଟଫୁଲ୍ ପ୍ରପୋଜିସନ୍। ସ୍ୱାମୀ ତାପରେ ଆମେ ଯିବା ନେକ୍ସଟ ପେଜକୁ ଯିବା। ସ୍ୱାମୀ ଥଟ୍, ସ୍ୱାମୀ ଚିନ୍ତା କଲା, ଏଇଟା ଗୋଟେ ଫ୍ରାଇଟଫୁଲ୍ ପ୍ରପୋଜିସନ୍, ଗୋଟେ ଭୟଙ୍କର ପ୍ରସ୍ତାବ, ବାପା କହିଲେଣି ତାଙ୍କ ଅଫିସ୍ ରୁମ୍ରେ ମୁଁ ଏକୁଟିଆ ଶୋଇବି, It is impossible, ମୋତେ ତ ବହୁତ ଭୟ ଲାଗିବ। He had always slept beside his granny in the passage. ସେ କ'ଣ କରୁଥିଲା? ତାଙ୍କ ଘରର ଯେଉଁ ଘର ଭିତର ବାରଣ୍ଡାରେ ସେ ଗ୍ରାନି ସହିତ, ଗ୍ରାଣ୍ଡ ମଦର, ଗ୍ରାନି ହେଉଛି ଗ୍ରାଣ୍ଡ ମଦର, ଜେଜେମା, ଗ୍ରାନି ହେଉଛି ଜେଜେମା ପିଲେ। I should not write it, ତମେ ତ ଜାଣିଥିବ ଗ୍ରାନି ମାନେ ଜେଜେମା, ଗ୍ରାଣ୍ଡ ମଦରକୁ ଆମେ ଗ୍ରାନି କହନ୍ତି, ଜେଜେମା। He had always slept beside, ସାଇଡ଼୍ରେ, ଜେଜେମା ସାଇଡ଼୍ରେ ସବୁଦିନ ସେ ପ୍ୟାସେଜରେ, ସେ ବାରଣ୍ଡାରେ, ଘରର ଭିତର ବାରଣ୍ଡାରେ ସେ ଶୋଉଥିଲା ସବୁଦିନ। And any change in this arrangement, ଏଇ ଯେଉଁ ଆରେଞ୍ଜମେଣ୍ଟ, ଏଇ ପ୍ରକାର ଯେଉଁ ପ୍ରକାର ଆୟୋଜନ, ଆରେଞ୍ଜମେଣ୍ଟ ମାନେ ଏଇ ଯେଉଁ ଆୟୋଜନ, ମୁଁ ଜେଜେମା ପାଖରେ ଶୋଉଛି, ସବୁଦିନ ଶୋଇ ଆସୁଛି, ଏଇ ଯେଉଁ ପ୍ରକାର ଆମର ଅଭ୍ୟାସ ବା ଆୟୋଜନ, ଏନି ଚେଞ୍ଜ, ତାର ଯେଉଁ কোনো ପରିବର୍ତ୍ତନ, any change kept him trembling, kept him trembling, kept him trembling ମାନେ ଥରିଲା, ପୁରା ଭୟରେ ଥରିବା, ଟ୍ରେମ୍ବଲ୍ କରିବା ମାନେ ଥରିବା ହେଲା। ଆଣ୍ଡ ଆୱେକ୍ ଅଲ୍ ନାଇଟ୍, ରାତି ସାରା ତାକୁ ଅନିଦ୍ରା ରଖିବ। Kept and awake all night, ରାତି ସାରା ଅନିଦ୍ରା। ଏଇଭଳିଆ ପ୍ରପୋଜିସନ୍ କଥା ଶୁଣିକି ସେ କହିଲା, ଆରେ ତ ମୁଁ ତ ଜମା ଶୋଇପାରିବିନି। ସେ ଏକଦମ ଥରିଲା, ଆରେ ବାପା କ'ଣ ଏମିତି କହିଲେଣି, ମୁଁ ତ ସେଠି ଶୋଇଲେ ମୁଁ ରାତି ସାରା ଅନିଦ୍ରା ରହିବି। ହେଲା। He hoped at first that his father was only joking. ସେ ପ୍ରଥମେ ଚିନ୍ତା କଲା, ହି ହୋପ୍ଡ, ସ୍ୱାମୀ ଭାବିଲା ଯେ ବାପା ଗୋଟେ ଜୋକିଂଲି କହୁଛନ୍ତି, ମଜାରେ କହୁଛନ୍ତି, ଓନ୍ଲି ଜୋକିଂ, ମଜାରେ କହୁଛନ୍ତି ଯେ ମୁଁ ବାପାଙ୍କ ଅଫିସ୍ ରୁମ୍ରେ ଶୋଇବି। That his father was only, କେବଳ ଜୋକ୍ କରୁଛନ୍ତି, ମଜା କରୁଛନ୍ତି। ହି ମମ୍ବଲ୍ଡ ୱିକଲି, ଗୁଣୁ ଗୁଣୁ ହୋଇକି କହିବା। ମମ୍ବଲ୍ଡ ୱିକଲି, ଗୁଣୁ ଗୁଣୁ ହୋଇ କହିବା, ଗୁଣୁ ଗୁଣୁ ହୋଇ କହିବା। ହେଲା ପିଲେ? ୱିକଲି, ମମ୍ବଲ୍ଡ ମାନେ ଯାହା କହୁଥିବ ଭଲ କରି ଶୁଭୁ ନଥିବ, ତାକୁ ମମ୍ବଲ୍ କହନ୍ତି। ୱିକଲି, ଅତି କମ୍ ସ୍ୱରରେ ସେ ମମ୍ବଲ୍ କଲା, ଗୁଣୁ ଗୁଣୁ ହେଇକି କହିଲା, ୟେସ୍। ବାପାଙ୍କୁ କହୁଛି, ୟେସ୍, ଶୋଇବି। ବାପା ତ ଏକଦମ ରାଗି ଯାଇଛନ୍ତି, ବାପା ରାଗି ଯାଇଛନ୍ତି। ୟେସ୍ ମାନେ ତମେ ଯେମିତି ବାପା ରାଗିଲେ ତମେ ଯେମିତି ସବୁ ଘରେ ପିଲାମାନେ, ତମେ ପାଠ ପଢ଼ୁନଥିବ, ବାପା ରାଗିଲେ ଯେମିତି ତମେ ସତେ ଯେମିତି ବହୁତ ଭଲ ପିଲା, ଚୁପ୍ ଆରାମରେ କହିଦେବ, ହଁ ହଁ କରିବି। କିନ୍ତୁ ବାପା ଚାଲିଗଲା ପରେ ଯେଉଁ ଦୁଷ୍ଟାମି ସେଇ ଦୁଷ୍ଟାମି। Yes and try to change the subject. ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା। ବାପାଙ୍କ ମନକୁ ଟିକେ ଭୁଲେଇବା ଲାଗି ସେ କ'ଣ କଲା? ହଁ, ମୁଁ ଶୋଇବି ବାପା, ମାନେ ସାଙ୍ଗେ ସାଙ୍ଗେ ଚେଞ୍ଜ, ସବଜେକ୍ଟକୁ ଚେଞ୍ଜ। ଯେଉଁ ଆଲୋଚନା ଯେ ବାଘ କଥା, ଲଢ଼େଇ କଥା, ଜେଜେମା ପାଖରେ ଶୋଇବା କଥା, ଏକା ଅଫିସ୍, ବାପାଙ୍କ ଅଫିସ୍ ଘରେ ଶୋଇବା କଥା, ଏଇ ଯେଉଁ ଟପିକ୍ ଚାଲିଥିଲା, ସେ ସାଙ୍ଗେ ସାଙ୍ଗେ ତାକୁ ଚେଞ୍ଜ କଲା। ଟ୍ରାଏଡ୍, ଚେଷ୍ଟା କଲା। Try, tried, past tense. Try to change, ବଦଳାଇବାକୁ ଚେଷ୍ଟା କଲା, ଚେଞ୍ଜ କରିବା ଲାଗି ଚେଷ୍ଟା କଲା। ଦି ସବଜେକ୍ଟ, ବିଷୟ। ସବଜେକ୍ଟ ହେଲା କେଉଁ ବିଷୟ, ତମେ ତ ଜାଣିଛ। ସେ ବିଷୟ, ଯେଉଁ ଆଲୋଚନାର ବିଷୟବସ୍ତୁକୁ ଚେଞ୍ଜ କରିଦେବା ଲାଗି ଚେଷ୍ଟା କଲା। Tried. He said very loudly, ଖୁବ୍ ଜୋରରେ, ଭେରି ଲାଉଡଲି, ଜୋରରେ, ଜୋରରେ, ଏଥର ଜୋରରେ କ'ଣ କହିଲା? And with great deal of enthusiasm, great deal ଅଧିକ ଉତ୍ସାହରେ, ଅଧିକ ଉତ୍ସାହରେ, ଅଧିକ ଉତ୍ସାହରେ କହିଲା। କ'ଣ କହିଲା ଏଥର? ମାନେ ସବଜେକ୍ଟ ଚେଞ୍ଜ କରିବା ଲାଗି ଚାହିଁଲା। He said very loudly, ଜୋରରେ କହିଲା, and with a great deal of enthusiasm, ଉତ୍ସାହ, ଅଧିକ ଉତ୍ସାହରେ କହିଲା, "We are going to admit even elders in our cricket club hereafter." ଏବେଠାରୁ, ଏବେଠାରୁ ବାପା, ଆମେ ଆମର କ୍ରିକେଟ ଟିମ୍, ଆମେ ଛୋଟ ପିଲାମାନେ ଖେଳିଥିଲୁ, ଏବେ ଆମର ମିଟିଂ ହେଇଛି, ଆମେ ସବୁ ପିଲାମାନେ ରାଜି ହେଉଛୁ, ଏଲ୍ଡର୍ସ ମାନେ, ବୟସ୍କମାନେ, ବଡ଼ମାନେ ଆମ କ୍ରିକେଟ ଟିମ୍ରେ ସାମିଲ ହେବେ। Elders going to admit, going to admit ମାନେ ଆମେ ସେମାନଙ୍କୁ ଭାଗ ନେବାକୁ ଦେବୁ। ଆଡ଼ମିଟ୍, ଗୋଇଂ ଟୁ ଆଡ଼ମିଟ୍, ଖେଳାଇବୁ, ଦେଖିବା, ଖେଳାଇବୁ। ହେଲା ପିଲେ? ଆମେ ଏଥର ଖେଳେଇବୁ ସେ କରୁଛୁ ଇଭେନ୍ ଏଲ୍ଡର୍ସ, ଏପରି ମାନେ ଏଲ୍ଡର୍ସ ମାନେ ବୟସ୍କ ଲୋକଙ୍କୁ। ଆମ କ୍ରିକେଟ ଟିମ୍ରେ ଆମେ ଯେଉଁ ଛୋଟ ପିଲା ଖେଳୁଥିଲୁ, ଆମେ କ୍ରିକେଟ ଟିମ୍ରେ ଏବେଠାରୁ, here after, ଆମେ ଏବେ ବୟସ୍କ ଲୋକମାନେ ଖେଳିପାରିବେ। ସବଜେକ୍ଟକୁ ଚେଞ୍ଜ କରିଦେଲା, ବାପାଙ୍କ ମନଟା ଭୁଲି ଯିବ। ହେଲା। We are buying brand new bats, brand ମାନେ ଅତି ନୂଆ ବ୍ୟାଟ୍ କିଣୁଛୁ, ଆଣ୍ଡ ବଲ୍ସ, ନୂଆ ନୂଆ ବ୍ୟାଟ୍ କିଣୁଛୁ, ନୂଆ ନୂଆ ବଲ୍ କିଣୁଛୁ। ମାନେ ବାପାଙ୍କୁ ଏଭଳିଆ କଥା କହିକି ଗୋଟେ ଟିକେ ବାପାଙ୍କର ମାନେ ଭୁଲେଇ ଦେବ। Our captain has asked me to tell you, ଆମର କ୍ୟାପ୍ଟେନ୍ ହାଜ୍ ଆସ୍କଡ ମି, ମୋତେ କହିଛି, ଟୁ ଟେଲ୍ you, ତମକୁ ଏକଥା ଜଣେଇବା ଲାଗି ମୋ କ୍ୟାପ୍ଟେନ୍ କହିଛି ଯେ ଏଥର ଆମେ ବୟସ୍କ ଲୋକମାନଙ୍କୁ ଆମ ଟିମ୍ରେ ନେବୁ, ତମକୁ ଏକଥା ଜଣେଇଦେବା ଲାଗି ଆମର କ୍ୟାପ୍ଟେନ୍ କହିଛି। ବାପାଙ୍କୁ ମନ ଭୁଲେଇବା ଲାଗି ସ୍ୱାମୀ କହୁଛି। We'll see about it later, Father cut in. Father cut in, ଚୁପ୍ କର, ଚୁପ୍ କର। ଫାଦର କଟ୍ ଇନ୍, କଟ୍ ଇନ୍ ମାନେ ସେ କହିବା ଲାଗି, ବିଭିନ୍ନ କଥା ସବୁ କହିବା ଲାଗି ଯେତେବେଳେ କହୁଛି, କ୍ୟାପ୍ଟେନ୍ ଅଫ୍ କହିଛି ତମକୁ ଜଣାଇବା ଲାଗି, this that ଯେଉଁ କହୁଛି, ବାପା କଟ୍ ଇନ୍, ତାକୁ ଚୁପ୍ କର। We will see about it later, ଆମେ ଏକଥା ପରେ ଦେଖିବା। We will see about it later, later ମାନେ ପରେ, ଲେଟର, ଲେଟ୍, ଲେଟର, ପରେ ଆମେ ଦେଖିବା। ଫାଦର କଟ୍ ଇନ୍, ଫାଦର ତାକୁ କହିଲେ ଚୁପ୍ କର, ଆମେ ଏକଥା ପରେ ଆଲୋଚନା କରିବା। You must sleep alone hereafter, ଏବେଠାରୁ ତୁ ଶୋଇବୁ, ଏକୁଟିଆ ଶୋଇବୁ। You ମଷ୍ଟ, ନିଶ୍ଚିତ ଭାବେ, sleep alone hereafter. Swami realized that, ସ୍ୱାମୀ ଅନୁଭବ କଲା, ସ୍ୱାମୀ ଅନୁଭବ କଲା, ସ୍ୱାମୀ ଅନୁଭବ କଲା, ଅନୁଭବ କଲା ଯେ The matter had gone beyond his control. ଘଟଣା ତାର ଆୟତରେ ନାହିଁ, ଘଟଣାଟା ଆଉ ତା ଆୟତରେ ନାହିଁ, ଘଟଣା ତାର ଆୟତରେ ନାହିଁ। ଯେ ମୁଁ ଏମିତି କହିକି ବାପାଙ୍କୁ ଭୁଲେଇ ଦେବି, ବାପା ଭୁଲିଯିବେ, ଶୋଇବା କଥା ମନା କରିବେ। ସିଏ ରିଏଲାଇଜ୍ କଲା, ଆଉ ବାପା ଏଥର ଆଉ ବୁଝିବାର ନାହିଁ। Matter had gone beyond his control. ତାର କଣ୍ଟ୍ରୋଲର ବାହାରକୁ ଚାଲିଗଲାଣି ବୋଲି ସେ ଅନୁଭବ କଲା। ମୋ ଆଉ ଆୟତରେ ଏ ଘଟଣା ଆଉ ନାହିଁ। From a challenge it had now become a plain command. Challenge, ଆମେ ବାପ ପୁଅ କଥାବାର୍ତ୍ତା ହେଉଥିଲୁ, ପିଲାଟିର ସାହସ ଥିଲା ବୋଲି ସେ ବାଘ ସହିତ ଲଢ଼ିଲା, ତାର ବଳ ନଥିଲା। ଇଏ ବାପା କହୁଛନ୍ତି ତାର ସାହସ ଥିଲା, ପୁଅ କହୁଛି ତାର ବଳ ଥିଲା, ବଡ଼ ଥିଲା। ଏଇ ଯେଉଁ ଚ୍ୟାଲେଞ୍ଜ, କଥା କଟାକଟି, ଚ୍ୟାଲେଞ୍ଜ ମାନେ ଏଇଠି କଥା କଟାକଟି ହେଲା। ଚ୍ୟାଲେଞ୍ଜ ଆମେ ଏଇଟାକୁ ଚ୍ୟାଲେଞ୍ଜ ମାନେ ତ ତୁମେ ବୁଝିବ, ଆମେ କଥା କଟାକଟି, ଆମେ କଥା କଟାକଟି ଆମେ ଯଦି ମାନେ ଆକ୍ଷରିକ ଅର୍ଥରେ କହିବା, from a challenge it had now become a plain command. Command ମାନେ ଆଦେଶ, ସିଧା ପ୍ଲେନ୍ ମାନେ ସିଧା ଆଦେଶରେ ପରିଣତ ହେଇଗଲା। କଥା କଟାକଟି ହେଉଥିଲୁ, ଏମିତି କଥାବାର୍ତ୍ତା କରୁଥିଲୁ, କିଛି ନଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲା? ଘଟଣାଟା ବାପାଙ୍କର ଗୋଟେ କମାଣ୍ଡ ହେଇଗଲା, ପୁରା ଆଦେଶ ମୋତେ ଦେଲେ, କରିବାକୁ ପଡ଼ିବ। From a challenge it had now become a plain command. ଗୋଟେ ସାଧାରଣ କଥା କଟାକଟି ହେଉଥିଲୁ, କିନ୍ତୁ ବାପାଙ୍କର ଯେଉଁ ଅବସ୍ଥା ହେଲାଣି, ସ୍ୱାମୀ ଅନୁଭବ କଲା ଯେ ଏଇଟା ଗୋଟେ କମାଣ୍ଡ ହେଇଗଲାଣି, ବାପାଙ୍କର ଏଇଟା ଗୋଟେ ଆଦେଶ ହେଇଗଲାଣି। From the first of next month I will sleep alone, father. ସିଏ ଏକଦମ ପୁରା ଡରି ଯାଇକି ସ୍ୱାମୀ କହୁଛି, ବାପା, ଫାଷ୍ଟ ଅଫ୍ ନେକ୍ସଟ ମନ୍ଥ, ଆସନ୍ତା ମାସ ପହିଲାରୁ, ଏବେ ଆଜିଠାରୁ ମୁଁ ଶୋଇବିନି। From the first of next month, from the first of next month I will sleep alone, father. ବାପା, ମୋତେ ଛାଡ଼ିଦିଅ ବାପା, ଆସନ୍ତା ମାସ ପହିଲାରୁ ମୁଁ ଶୋଇବି ଏକୁଟିଆ ସେଠି। No, you must do it now. ତୁ ଏବେ କରିବୁ। You must do it now. ତୁ ଏବେ କରିବୁ। It is disgraceful. ବହୁତ ଅସୁନ୍ଦର। ଡିସଗ୍ରେସଫୁଲ୍, ବହୁତ ଅସୁନ୍ଦର। କ'ଣ ରେ ପିଲା, କେଉଁଟା ଅସୁନ୍ଦର ନା sleeping beside granny or mother like a baby. ଗୋଟେ ଛୋଟ ପିଲାଟିଏ ଭଳି ତୁ ଗୋଟେ କ'ଣ କରୁଛୁ, ଜେଜେମା ପାଖରେ ନହେଲେ ତୋ ନିଜ ମା ପାଖରେ ଶୋଉଛୁ, ତୋତେ ଟିକେ ଲାଜ ଲାଗୁନି? ଡିସଗ୍ରେସଫୁଲ୍, ଏହା ବହୁତ ଅସୁନ୍ଦର, ବହୁତ ଅପମାନଜନକ। ଅସୁନ୍ଦର, ଅପମାନଜନକ। କ'ଣଟା ଅପମାନଜନକ ନା ସ୍ଲିପିଂ ବିସାଇଡ୍ ଗ୍ରାନି, ଜେଜେମା ପାଖରେ ଶୋଉଛୁ ନହେଲେ ଅର୍ ମଦର ପାଖରେ ଶୋଉଛୁ, ଲାଇକ୍ ଏ ବେବି, ଗୋଟେ ଛୋଟ ପିଲା ଭଳି ଶୋଉଛୁ। You are in the second form and ତୁ ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲୁଣୁ। ଏମିତି କହିକି ବାପା ରହିଗଲେ। ଦେଖ, dot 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 dot. I don't at all like the way you are being brought up. ଟିକେ ରହିଯାଇକି ବାପା ସେଠୁ କହିଲେ, ମୁଁ ଜମା ପସନ୍ଦ କରୁନାହିଁ। I don't at all, ଆଦୌ ପସନ୍ଦ କରୁନାହିଁ। I don't, ଆଦୌ ପସନ୍ଦ କରୁନାହିଁ। ମୁଁ ଆଦୌ ପସନ୍ଦ କରୁନାହିଁ। ଦି we, ଯେଉଁ ଭଳି, ଦି we ଯେପରି, you are being brought up, being brought up, ତୁମେ ଲାଳିତ ପାଳିତ, ମାନେ ତମକୁ ତମର ମା ଏବଂ ତମ ଜେଜେମା ଯେମିତି ସବୁ ପାଳି ଆସିଛନ୍ତି, ମୁଁ ଏଗୁଡ଼ାକ ସବୁ ପସନ୍ଦ କରୁନାହିଁ, ଆଦୌ ପସନ୍ଦ କରୁନାହିଁ। I don't at all like, ମୁଁ ଏଗୁଡ଼ା ଆଦୌ ପସନ୍ଦ କରୁନି। ତମର ଜେଜେମା, ତମର ମା ତମକୁ ଯେମିତି ବଢ଼େଇ ଆଣିଛନ୍ତି, brought up, you are being brought up, ତମେ ଯେମିତି ବଢ଼େଇ ଆଣିଛନ୍ତି, ତମକୁ ଏକଦମ ଭାବୁଛନ୍ତି ଅତ ତୁମେ ଛୋଟ ଛୁଆଟା ବୋଲି। I don't like it. ମୁଁ ଏଗୁଡ଼ାକ ସବୁ ଭଲ ପାଉନି, ବାପା କହିଲେ। ହି ସେଡ୍. ହେଲା ପିଲେ, ଆମର ବର୍ତ୍ତମାନ ଆମର ପାର୍ଟ ୱାନ୍ ସରିଗଲା, ଏ ହିରୋର ପାର୍ଟ ୱାନ୍ ସରିଗଲା। ନେକ୍ସଟ କ୍ଲାସ୍ରୁ ଆମେ ପାର୍ଟ ଟୁ ପଢ଼ିବା। ଏଇ ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ତୁମେ ଟିପି ନେବ, ନହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏଗୁଡ଼ାକ ସବୁ ଦେଇଦେବି, ତୁମେ ଏଗୁଡ଼ାକ ସବୁ ତାକୁ କପି କରି ନେବ ତୁମେ, କିମ୍ବା ସେଗୁଡ଼ା ଡାଉନଲୋଡ଼ କରିକି ଜେରକ୍ସ କରି ନେବ। ହେଲା ପିଲେ, this is a very interesting story.
ଏବଂ ତାର କୋଶ୍ଚିନ୍ ଆନ୍ସର୍ ବି ବହୁତ ଡିଫିକଲ୍ଟ ଅଛି। ତାପରେ ଆମେ ପଢ଼ିବା ଏଗୁଡ଼ାକ। ତାପରେ ଆମେ ପାର୍ଟ 2 ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 2 ପଢ଼ିବା। ହେଲା ପିଲେ, ମୁଁ ଭାବୁଛି ତୁମେ କ୍ଲାସ୍କୁ ଏନ୍ଜୟ କରିଥିବ। ଯଦି ଭଲ ଲାଗିଥିବ ପିଲେ, ତାହେଲେ ତୁମେ ଲାଇକ୍ କରିବ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବ। ସେୟାର କରିକି ଯଦି ସବସ୍କ୍ରାଇବ୍ କରିନଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ ପିଲାମାନେ। ହେଲା ପିଲେ, ଆଉ ଯଦି କୌଣସି ପ୍ରକାର ତୁମର ମତାମତ ଦେବାର ଥାଏ, କମେଣ୍ଟ ନିଶ୍ଚିତ ଭାବେ କରିବ। I will attend to that. ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.